ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶା ଏବଂ ଛତିଶଗଡ଼ରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିରେ କି ବର୍ତ୍ତମାନ ଅନେକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ କେଉଁଠି ଗାଈ ଗୋରୁ ଭାସିଯିବାର ଦୃଶ୍ୟ ତ କେଉଁଠି ଘରେ ପଶିଯାଉଛି ପାଣି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଆପଣମାନେ ଦେଖୁଥିବେ କି ଗୋଟିଏ ଗାଈ ଏକ କେନାଲରେ ଭାସି ଯାଉଛି। ତେବେ ସେହି ଗାଈଟିକୁ ବଞ୍ଚାଇବା ପାଇଁ ଜଣେ ବୀର ବାଳକର କରାମତି ଦେଖନ୍ତୁ, ଯେଉଁଥିରେ କି ସେହି ବାଳକଟି ହଠାତ୍ ସେଇ କେନାଲକୁ ଡେଇଁ ପଡ଼ି ସେଇ ଗାଈକୁ ମଧ୍ୟ ବଞ୍ଚାଇ ଦେଇଛି। ତେବେ ଦର୍ଶକ ବନ୍ଧୁ, ଆପଣ ନିଜ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ ଏହି ଲାଇଭ୍ ଦୃଶ୍ୟ, ଯେଉଁଥିରେ ଜଣେ ଛୋଟ ପିଲା କେନାଲରେ ଭାସି ଯାଉଥିବା ଗାଈକୁ ତାଙ୍କ ସାମ୍ନାରେ ଦେଖିଥିଲେ। ତେବେ ସେଇ ଗାଈଟି ଭାସି ଯିବାର ଦେଖି ସେ ସଙ୍ଗେ ସଙ୍ଗେ ସେଇ କେନାଲକୁ ଲମ୍ଫ ମାରିଥିଲେ ଆଉ କିଛି ସମୟ ମଧ୍ୟରେ ପହଁରି ପହଁରି ସେଇ ଗାଈ ପାଖକୁ ପହଞ୍ଚି ଯାଇଥିଲେ, ଯାହାକି ଆପଣମାନେ ସେହି ଲାଇଭ୍ ଦୃଶ୍ୟଟି ଦେଖିପାରୁଥିବେ। ତେବେ ସେଇ ଛୋଟ ପିଲାଟି ସେଇ ଗାଈ ପାଖରେ ପହଞ୍ଚିବା ପରେ ସେଇ ଛୋଟ ପିଲାଟି ସେଇ ଗାଈକୁ ଧରି କୋଳକୁ ଆଣିବା ପାଇଁ ଚେଷ୍ଟା କରୁଛି। ତେବେ ଧୀରେ ଧୀରେ ସେ ପହଁରି ମଧ୍ୟ ସେଇ ଗାଈଟିକୁ ଧରି କୋଳକୁ ଆଣିବାକୁ ସଫଳ ହୋଇଛି ଏବଂ ଏଥିରେ ମଧ୍ୟ ତାଙ୍କ ସାଙ୍ଗମାନେ ସାହାଯ୍ୟ କରିଥିଲେ। କିନ୍ତୁ ସେଇ ପିଲାଟି ହିଁ ସେଇ କେନାଲକୁ ଡେଇଁ ପଡ଼ି ସେଇ ଗାଈଟିକୁ ବଞ୍ଚାଇବାର ମହାନତା ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଏ ଥିଲା ୟୁଟ୍ୟୁବ୍ ଦୁନିଆର ଏକ ଲାଟେଷ୍ଟ ଅପଡେଟ୍। ଏଇଭଳି ୟୁଟ୍ୟୁବ୍ ଦୁନିଆର ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏବେ ହିଁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ like, share, subscribe. Thank you.